ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ନମସ୍କାର। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆମର ଯାହାର ଅପେକ୍ଷା ଥିଲା, ତାର ଆଜି ଅନ୍ତ ଘଟିଛି। ଆମେ ଯେଉଁ ଡ୍ରାମା ଚୁପ୍ର ସମ୍ପୂର୍ଣ୍ଣ ଭିଡ଼ିଓ ଆମେ ଦେଖିବାକୁ ଯେଉଁ ଇଚ୍ଛାକୁ ପ୍ରକାଶ କରିଥିଲେ, ସେ ଭିଡ଼ିଓ ଏବେ ସମ୍ପୂର୍ଣ୍ଣ ଆସିଯାଇଛି। କିଏ କେଉଁ ଭୂମିକାରେ କେମିତି ନିଖୁଣ ଭାବରେ ସମସ୍ତେ ଅଭିନୟ କରିଛନ୍ତି। ଆଉ ଡେରି ନକରି ଆସନ୍ତୁ, ଆମେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବା। ଦୟାକରି କେହି ସ୍କିପ୍ କରିବେ ନାହିଁ ଏବଂ ଭିଡ଼ିଓଟି ଦେଖିବା ଆଗରୁ ସମସ୍ତେ ଲାଇକ୍, କମେଣ୍ଟ ଏବଂ ସେୟାର ନିଶ୍ଚିତ କରିବେ।
ନିର୍ଦ୍ଦେଶନା ଓ ମୁଖ୍ୟ ଭୂମିକାରେ ଅଛନ୍ତି ଶ୍ରୀ ସୁରେନ୍ଦ୍ର ବେହେରା। ଭିକାରୀ ଭୂମିକାରେ ଅଛନ୍ତି ଶୁକଦେବ ପଟେଲ। ହତାଶ ଭୂମିକାରେ ଅଭିନୟ କରୁଛନ୍ତି ମାନସ ସାହୁ। କି ସୁନ୍ଦର ସେ ଅଭିନୟ କରୁଛନ୍ତି। ଦରିଦ୍ର ଭୂମିକାରେ ଅଭିନୟ କରୁଛନ୍ତି ମିଷ୍ଟର ଶୁଭ୍ରକାନ୍ତ ସାହୁ। ସୁକୁଟା ଭୂମିକାରେ ଅଭିନୟ କରୁଛନ୍ତି ବିଜୟ କୁମାର ସାହୁ। ଦେବାଳିଆ ଭୂମିକାରେ ଅନିଲ ପଣ୍ଡା। ଘୋଷକ ଭୂମିକାରେ ଦାସ ବାବୁ। ଦାଦା ଭୂମିକାରେ ଗଣେଶ ଚନ୍ଦ୍ର ପରିଡ଼ା। ମହିଳା ଭୂମିକାରେ ନିହାରିକା ପଟେଲ। ଓଡ଼ିଆ ଭୂମିକାରେ ଅବିନାଶ ବାବୁ। କମ୍ପାନୀ ଭୂମିକାରେ ଚୌଧୁରୀ ନାୟକ। ଲିଲି ଭୂମିକାରେ ସ୍ୱାଗତିକା ବେହେରା। ଘସ୍ଖର ଭୂମିକାରେ ପ୍ରଭାସ କୁମାର ସାହୁ।
କାଙ୍ଗାଳି ଦାସ, ତୁମକୁ ଏ ବିରୋଧୀ ଦଳର ନେତା କାଙ୍ଗାଳି ନଗର ଶାସକ କାଙ୍ଗାଳି ଦାସ ଜବାବ ଦଉଛି, ଜବାବ ନିଅ। କାଙ୍ଗାଳି ନଗର କାଙ୍ଗାଳ ହେଲା ତା ସକାଶେ ତା ଆରେ କାଙ୍ଗାଳି ନଗର ଭିକାରୀ ହେଲା ଯାହା ସକାଶେ ତା ସକାଶେ।
ପାଖରେ ବନ୍ଧା, ଆଉ ପଛକଳ ଦିଟା ସେଟା ତ ଅଦାନୀ ପାଖରେ।
ଆଉ ସେ ଆସନଟା?
ଆସନ?
ହଁ।
ଆସନଟା ତ ଏଇ ଆମର ବିର୍ଲା ପାଖରେ ବନ୍ଧା ପଡ଼ିଛି।
ଆଉ ମୋ ରାଜମୁକୁଟ?
କର୍ମଚାରୀଙ୍କର ଭବିଷ୍ୟନିଧି ପାଣ୍ଠିରେ।
ତେବେ ମୋର ଆଉ ଅଛି କଣ?
ମୁଁ ଅଛି।
ହଇଓ, ତମେ ଥାଇକିରି ମୋର ଆଉ କଣଟା କରିପକେଇବ?
ଆପଣଙ୍କୁ ବନ୍ଧା ପକେଇ ପାରିବି ମଣିମା।
ହଇଓ, ସତରେ ମତେ ବନ୍ଧା ପକେଇଦବ? ହଇଓ, ଏଇଠି ଦରିଦ୍ର, ତମେ ଗୋଟେ କାମ କର, ଦରିଦ୍ର ବର୍ଦ୍ଧନ, ତମେ ଆଉ ସେ ଦରିଦ୍ରତାଟାକୁ ଏତେ ବର୍ଦ୍ଧନ କର।
ମଣିମା, ଏ ଫାଇନାନ୍ସିଆଲ କ୍ରାଇସିସକୁ ଫେସ୍ କରିବାକୁ ହେଲେ ପ୍ରାଣ ପର୍ଯ୍ୟନ୍ତ ଦେଇଦେବାକୁ
ନା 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 ନା, ଦରିଦ୍ର ବର୍ଦ୍ଧନ, ତମେ ଆଉ ସେ ଦରିଦ୍ରତାଟାକୁ ଏତେ ବର୍ଦ୍ଧନ କର।
ମଣିମା, ମୁଁ ତ ପୁଣି ମୋର ଡ୍ୟୁଟିଟା କରିବି।
ହଁ, ରଜାଙ୍କୁ ବନ୍ଧା ପକେଇଦବ।
ମହାରାଜ, ପ୍ରଣାମ।
ପ୍ରଣାମ ପ୍ରଣାମ। ଇଏ ମହାମନ୍ତ୍ରୀ ଦରିଦ୍ର, ଇଏ ଭଦ୍ରଲୋକ କିଏ?
ମଣିମା, ଭଦ୍ରଲୋକ ତ ଜମା ନୁହଁ।
ତେବେ ଏ ଅଭଦ୍ର ଲୋକ ରାଜଉଆସକୁ ପଶି ଆସିଲେ କେମିତି?
କଣ କହିଲେ? ନା ନା, ମୁଁ ଅଭଦ୍ର ଲୋକ? ନା ନା, ମୁଁ ଅଭଦ୍ର ଲୋକ? ଆରେ ନା ନା, ତମେ ଏତେ ରାଗ ନା।
ଆଉ ତମେ କଣ?
ମୁଁ ସୁକୁଟା ସୁନ୍ଦର ପଣ୍ଡା, ବିରିୟାନୀ ବିଶେଷଜ୍ଞ।
ସୁକୁଟା ହଇଓ, ତମେ କୋଉ ଚାଉଳର ଭାତ ଖାଉଛ କି?
ଆମ ତ ଚାଉଳ ଛଡ଼ା ମତେ ଆଉ ମିଳୁଛି କଣ?
ମାନେ ମୁଁ ଯୋଉ ଚାଉଳର ଭାତ ଖାଉଛି, ତମେ ବି ସେଇ ଚାଉଳର ଭାତ ଖାଉଛ?
ଆଜ୍ଞା ମଣିମା।
ନା, ଏଇଠି ମହାମନ୍ତ୍ରୀ, ମତେ ଟିକେ ଚୁମୁଟି ଟିକେ। ମୁଁ ତ ପୁରା ଠିକ ଅଛି। ନା, ମତେ କାହିଁ ବିଶ୍ୱାସ ହଉନି।
ବିଶ୍ୱାସ ହଉନି? ଏଇ ଆପଣ ମୋ ଦେହଟାକୁ ଛୁଇଁକି କହୁଛି।
ମାନେ ମୁଁ ଯୋଉ ଚାଉଳର ଭାତ ଖାଉଛି, ତମେ ସେଇ ଚାଉଳର ଭାତ, ଆଉ ମୋରି ଚାଉଳ ଭାତ ଖାଇକି ତମେ ସୁକୁଟା ପଣ୍ଡା ମହାମେରୁ ଭଳି ପେଟ କରୁଛ, ଆଉ ମୁଁ ମହାରାଜ ମର୍ଦ୍ଦରାଜ ପକେଆ ନଳି ହେଇକି ଦୁର୍ବଳକୁ ପେଲି ହଉଛି।
ହବ ମଣିମା।
କେମିତି?
ମଣିମା, ମୁଁ ପରା ନିଜେ ରାନ୍ଧିକି ଖାଉଛି, ଆଉ ଆପଣ ମାନେ ଆପଣ ରନ୍ଧା ଭାତ ଖାଉଛନ୍ତି।
ଓହୋ, ତାହେଲେ ତମେ ହଉଛ ଆମ ପୂଜାରୀ।
ଖବରଦାର, ସେମିତି କହିବେନି। ଆମର ୟୁନିୟନ ଅଛି, ଆମକୁ କେହି ପୂଜାରୀ, ରୋଷେଇଆ ଆଦି କଦର୍ଥ୍ୟ ସମ୍ବୋଧନ କରିପାରିବେନି।
ଆଉ ତାହେଲେ କଣ ସମ୍ବୋଧନ କରିବେ?
ମଣିମା, ଇଏ ଆମ ପାକଶାଳା ସୁପରିଟେଣ୍ଡେଣ୍ଟ।
ପାକଶାଳା ସୁପରିଟେଣ୍ଡେଣ୍ଟ। ହେଲେ ଆଗମନର କାରଣ?
ମଣିମା, ଆଜି କଣ ମଣୋହି କରିବେ?
ଏ ମଣୋହି କରିବ ତରବେ? ଶୁଣ, ଆଜି ଗୋଟେ ଝାକାସ ରକମ ଚିକେନ ବିରିୟାନୀ ବନା।
ଚିକେନ ବିରିୟାନୀ? ଆଉ?
ଆଉ ତା ସାଙ୍ଗକୁ ଭାକୁର ମାଛ ଫ୍ରାଏ କରିବା।
ଭାକୁର ଫ୍ରାଏ, ଆଉ ତା ସାଙ୍ଗରେ ନର୍ମାଲ ଦହି ସାଲାଡ, ପାମ୍ପଡ଼, ପାଏସ ଇତ୍ୟାଦି ଇତ୍ୟାଦି।
ଆଉ ଯଦି ସୁବିଧା ହେଲା, ଏ ଚିକେନ ସୁପ୍ ଗିଲାସେ ଖଣ୍ଡେ ହେଲା।
ତାହା ବି ହବ। ସୁକୁଟା, ଶୁଣ, ମୋ ମିଲଟା ବି ପକେଇ ଦିଅ।
କାଇଁ, କାଇଁ, କାଇଁ? ହଇଲୋ, ତମ ଘରେ କଣ ଖାଇବାକୁ ନାହିଁ?
ନାଇଁ ନାଇଁ ମଣିମା, କଥା କଣ କି, ଆଜି ଆମର ଫାଇନାନ୍ସିଆଲ କ୍ରାଇସିସ୍ ମିଟିଂଟା ଅଛି ତ, ସରୁ ସରୁ ଯଦି ଲଞ୍ଚ ଟାଇମ୍ ହେଇଯାଏ, ମତେ ତ ଏଇଠି ଖାଇକି ଯିବାକୁ ପଡ଼ିବ ନା।
ନା ନା, ସେ ସୁଯୋଗ ତମକୁ ଦିଆଯିବନି। ହେଇଟି ଲଞ୍ଚ ପୂର୍ବରୁ ମୁଁ ସବୁ ମିଟିଂ ସାରିଦେବି।
ମଣିମା, ହେଲେ ହାଣ୍ଡିରେ ତ ଚାଉଳ ନାହିଁ। ଚାଉଳ ନାହିଁ? ଆରେ ଗହମ ଆଇଟମଟା ବନଉନ।
ମୁଁ ତ କାଠ ନାହିଁ, ଗ୍ୟାସ ଜାଳ।
ଗ୍ୟାସ?
ହଁ, ଗ୍ୟାସ ତ 6 ମାସ।
ପାଣି ଗରମ ହବ ଆଉ ମହାରାଣୀ ସ୍ନାନ କରିବେ।
ଏଇଠି ପୂଜାରୀ ମହାଶୟ, ଏଇଠି ତମେ ଆଉ ରନ୍ଧା ବଢ଼ା କରିବା ଦରକାର, ମୁଁ ବରଂ ଉପାସ ରହିବି, ତମେ ଯାଅ।
ମଣିମା, ଆପଣ ସିନା ଉପାସ ରହିଯିବେ, ହେଲେ ମୁଁ, ନା ନା, ମୁଁ କଣ ଖାଇବି?
ତମେ କଣ ଖାଇବ? ଏଇଠି କଣ ଆଉ ଅଛି ଯେ ଖାଇବ? ଗୋଟେ କାମ କର, ତମେ ମୋ ମୁଣ୍ଡଟାକୁ ଖାଉନ।
ଆପଣଙ୍କର ଏ ଯୋଉ ବକଟେ ମୁଣ୍ଡ ଆଉ ମୋର ଏ ଯୋଉ ବିରାଟକାୟ ପେଟ, ସେ ମୁଣ୍ଡ ଏ ପେଟର କଣ ହବ କହିଲେ? ଦେଖନ୍ତୁ ଆଜ୍ଞା, ସର୍ଭିସ କଣ୍ଡିସନରେ ଲେଖା ଅଛି, ଲଞ୍ଚ, ଡିନର, ବ୍ରେକଫାଷ୍ଟ ଦରମା, ତା ସହିତ ହାଉସ ରେଣ୍ଟ ଇତ୍ୟାଦି ଇତ୍ୟାଦି। ଏଥିରୁ ଟିକେ ଖିଲାପ କଲେ ଆମ ୟୁନିୟନ ଇନକିଲାବ କରିଦେବ, ସିଧା ନାଲି ପତାକା।
ଏଇଠି ତମେ ଯାହା କହୁଛ କର, ତମକୁ ସବୁ ଦିଆଯିବ, ହେଲେ ତମେ ମତେ ସେ ନାଲି ପତାକା ଦେଖାଅ।
ଏଇ କଥା। ତେଣୁ ରୋଷେଇ ପାଇଁ ଯଥାଶୀଘ୍ର କାଠ, ଚାଳ ଇତ୍ୟାଦି ଇତ୍ୟାଦି ପଠାନ୍ତୁ, ନହେଲେ ନାଲି ପତାକା ଉଡ଼େଇ ଦେବି।
ନା ନା ନା, ତମେ ଯାଅ ପୂଜାରୀ ମହାଶୟ, ତମେ ଆସିଲା ବେଳକୁ ମୁଁ ସବୁ ବନ୍ଦୋବସ୍ତ କରିଦେଇଛି, ଯା।
ତାହେଲେ ଆସୁଛି। ମହାରାଜ କାଙ୍ଗାଳିଦାସ ମର୍ଦ୍ଦଦାସ।
ଆଚ୍ଛା ମହାମନ୍ତ୍ରୀ, ଇଏ ତ ଗଲା ଗୋଟେ ଗ୍ରହ ଗଲା, ଏବେ ଉପାୟ କଣ?
ଆପଣ ଜମା ଚିନ୍ତା କରନ୍ତୁ, ଆଜି ଜଣେ ଅର୍ଥନୀତି ବିଶାରଦ ଆସିବେ, ଆଉ ସିଏ ଆସିଲା ମାତ୍ରେ ଆମର ସବୁ ସମସ୍ୟାର ସମାଧାନ କରିବେ।
ତମେ ସତ କହୁଛ? ସତ କହୁଛ ମହାମନ୍ତ୍ରୀ ଦରିଦ୍ର?
ମଣିମା, ମୁଁ 100% ସତ କହୁଛି। ତାକୁ ଟାଇମ୍ ଦେଇଥିଲି, ଟାଇମ୍ ହେଇଗଲାଣି, ଟିକେ ଅପେକ୍ଷା କରିଯାଅ। ଦେଖିବା। ମଣିମା, ଏଇ ଆସିଲାଣି।
ରାଜେନ୍ଦ୍ର କାଙ୍ଗାଳି ସର୍ବହରା କାଙ୍ଗାଳି ଦାସ ରାଜେନ୍ଦ୍ର।
ଏ ମହାମନ୍ତ୍ରୀ ଦରିଦ୍ର, ଇଏ ମହାଶୟଙ୍କ ପରିଚୟ?
ଆଜ୍ଞା।
ଆମେ ଡକ୍ଟର ଦେବାଳିଆ ମହାନ୍ତି।
ଦେବାଳିଆ ମହାନ୍ତି? ହଇଓ, ତମେ ନିଜେ ଦେବାଳିଆ ନା ଏ ଆମକୁ ଦେବାଳିଆ କରିବାକୁ ଆଇଛ ବା?
ଆମେ ଉଭୟ ଭିତରେ ପାରଦର୍ଶିତା ହାସଲ କରୁ ମହାଶୟ।
ହେ ମହାମନ୍ତ୍ରୀ, ଏ ମହାରାଜ, ଏଠିକି ଆସିବାର ଅଭିପ୍ରାୟ?
ମଣିମା, ଇଏ ପରା ଆମର ସେଇ ନୂଆ ଫାଇନାନ୍ସ ଆଡଭାଇଜର।
ଦେଖ, ଫାଇନାନ୍ସ ଆଡଭାଇଜର ପୁଣି ଦେବାଳିଆ ମହାନ୍ତି।
ଡକ୍ଟର ଦେବାଳିଆ ମହାନ୍ତି।
ହେଲା, ତମେ ଡକ୍ଟର ହୁଅ କି କବିରାଜ ହୁଅ, ଦେବାଳିଆ ତ।
ଆଜ୍ଞା ଆଜ୍ଞା।
ହଇଓ ମନ୍ତ୍ରୀ ଦରିଦ୍ର ବର୍ଦ୍ଧନ, ଇଏ ସହଜେ ତ ଆମ ଇଏ ରାଜ୍ୟର ଅର୍ଥନୀତି ଏମିତି ବିପର୍ଯ୍ୟସ୍ତ। ତାହେଲେ ତମେ ଦେବାଳିଆ ମହାନ୍ତିକୁ ଡାକି କି ସଂସ୍କାର ଆଣିବ ବୋଲି ଭାବୁଛ?
ଅନରେବଲ ମହାରାଜ, ଅନରେବଲ ମହାରାଜ, ଆମ ନାମଟି କେବଳ ଦେବାଳିଆ, ହେଲେ କାମ ଉପରେ ଏହାର କୌଣସି ପ୍ରଭାବ ନାହିଁ।
ଆଜ୍ଞା,
କାରଣ ଆପଣ କଣ କହିପାରିବେ କି?
ଏଇଟା ଅତି ସହଜ କଥା। ଏ ପ୍ରେସ୍ ବାଲା ଗୁଡ଼ାକ, ଠକ ଗୁଡ଼ାକ, ଅଳସୁଆ, ଶୀଘ୍ର ଶୀଘ୍ର ଟଙ୍କା ଗୁଡ଼ା ଛପେଇ ପାରୁନାହାନ୍ତି। ଆଉ ସେଇଥିପାଇଁ ଇଏ କାଙ୍ଗାଳି ନଗରର ଏଭଳିଆ ଅବସ୍ଥା।
ଏଠାକାର ପ୍ରଜାମାନେ କାମ କରନ୍ତି ନାହିଁ, ଖାଲି କଥା କହି ସମୟ ଅପଚୟ କରିଦିଅନ୍ତି। ଫଳରେ ଉତ୍ପାଦନ ହ୍ରାସ ପାଏ, ସମୟ ବି ସରିଯାଏ, ତେଣୁ ଅଭାବ ହୁଏ। ଆଉ ଗୋଟେ କଥା ହେଲା, କାମ କରନ୍ତି ଟ୍ୟାକ୍ସ ଦେଇ, କଥା ହୁଅନ୍ତି ବିନା ଟ୍ୟାକ୍ସରେ। ଯଦି ଆମେ ତାଙ୍କ କଥା ଉପରେ 10 କି 12% ଟ୍ୟାକ୍ସ ଲଗେଇ ଦବା, ସେମାନେ କାମ ଅଧିକ କରିବେ, କଥା କମ କହିବେ, ନହେଲେ ଟ୍ୟାକ୍ସ ଦେବେ। ଥରେ ଯଦି କଥା ଉପରେ ଟ୍ୟାକ୍ସ ଲାଗିଗଲା, ଦେଖିବେ ଏ ଆମ ରାଜ୍ୟ ରାଜକୋଷ ପୁରା ଫୁଲ ହେଇଯିବ।
ଠିକ କଥା, ଠିକ କଥା। ମହାମନ୍ତ୍ରୀ
ଆଜ୍ଞା ମଣିମା।
ଅବିଳମ୍ବେ ଘୋଷଣା କର।
ମଣିମା, ହେଲେ ମୋ ମନରେ ଗୋଟାଏ ପ୍ରଶ୍ନ ଆସୁଛି।
ଓହୋ, ପୁଣି ତମ ମନରେ ଖାଲି ପ୍ରଶ୍ନ, ପ୍ରଶ୍ନ, ପ୍ରଶ୍ନ।
କଥା କଣ କି ମଣିମା, ଇଏ କେତେ କଥା କହିବ, ତାର ଟ୍ୟାକ୍ସ କେତେ ହବ, ଏସବୁ ଆମେ ଜାଣିବା କେମିତି? ମାନେ ତାର ହିସାବଟା କେମିତି ହବ?
ଦେବାଳିଆ, କୁହ।
ଅନରେବଲ ମହାରାଜ, ଆମେ ପ୍ରତ୍ୟେକ ନାଗରିକଙ୍କ ବେକରେ କଥା ମପା ମିଟର ଝୁଲେଇ ଦେବା। ଯିଏ ଯେତିକି କଥା କହିବ, ସେତିକି ଟ୍ୟାକ୍ସ ଦବା।
ମୋର ବ୍ରେକ୍ ଦିଅ ତମ କଥାରେ। ମତେ ଆଗ କୁହ, ଏତେ ଗୁଡ଼ାଏ ଲୋକଙ୍କ ପାଇଁ ଏତେ ମିଟର ତମେ ଆଣିବ କୋଉଠୁ?
ଓହୋ, ଆରେ ଆଜିକାଲି ବହୁତ ଗୁଡ଼ାଏ କମ୍ପାନୀ ଆସିଗଲେଣି। ଆରେ ଆମେ ଦେଖିକି କାହାକୁ ଗୋଟେ ଦାୟିତ୍ୱ ଦେଇଦେବାନି?
ଓହୋ ଦରିଦ୍ର, ମୁଁ ବୁଝିପାରୁନି ତମେ ସେସବୁ ଅଯଥା ପ୍ରଶ୍ନ ପଚାର କାହିଁକି? ହୟ, ଡକ୍ଟର ଦେବାଳିଆ ଅଛନ୍ତି, ସିଏ ସେ କଥା ବୁଝିବେ। ହୟ, ଆମର ଟ୍ୟାକ୍ସ କଲେକ୍ସନ ହେଲେ ବାସ୍। ଇଏ ସତରେ ଲୋକ ଗୁଡ଼ାକ ବହୁତ କଥା କହୁଛନ୍ତି, ଆଉ ଏଥର ଯେତେ କଥା କହିବେ ସେତେ ଟ୍ୟାକ୍ସ ଗଣିବେ, ଆଉ ଆମ ଶୂନ୍ୟ ରାଜକୋଷ ସମ୍ପୂର୍ଣ୍ଣ ପୂର୍ଣ୍ଣ ହୋଇ ଉଠିବ। ଆଉ ତାପରେ ଇଏ ସିଂହାସନ, ସିଂହଦ୍ୱାର ଆଉ ରାଜମୁକୁଟ ସବୁ ଫେରେଇ ଆଣିବେ। ଆଉ ତାପରେ ପୁଣି ଚିକେନ ବିରିୟାନୀ ଖାଇ ଭାକୁର ଫ୍ରାଏ ଖାଇ କୁନ୍ଦୁରି ବାରିବେ। ଯାଅ, ଯାଅ ମନ୍ତ୍ରୀ, ଯାଅ ମନ୍ତ୍ରୀ ସର୍ପଗିରା ଦରିଦ୍ର ବର୍ଦ୍ଧନ, ଅବିଳମ୍ବେ ଘୋଷଣା କର।
ଜୟ ମହାରାଜ କାଙ୍ଗାଳି ଦାସ ମର୍ଦ୍ଦରାଜଙ୍କର।
ଶୁଣ, ଶୁଣ, ଶୁଣ! କାଙ୍ଗାଳି ନଗରର ସମସ୍ତ ଅଧିବାସୀମାନଙ୍କୁ ଏତଦ୍ୱାରା ଜଣାଇ ଦିଆଯାଉଅଛି, ଆଗାମୀ ରଜ ସଂକ୍ରାନ୍ତି ଠାରୁ କଥା ଟିକସ ଲାଗୁ କରାଯିବ। ଏଣିକି ଯିଏ ଯେତିକି କଥା କହିବ, ସେ ସେତିକି ଟିକସ ଦବ। ବିନା ଟିକସରେ କଥା କହିଲେ ଜେଲ ସାଙ୍ଗକୁ ଜରିମାନା ମଧ୍ୟ ଆଦାୟ କରାଯିବ। ଏଣୁ ସମସ୍ତ ପ୍ରଜାଙ୍କୁ ଅନୁରୋଧ, ସମସ୍ତେ ନିଜ ନିଜ ଭୋଟ ଗ୍ରହଣ କେନ୍ଦ୍ରକୁ ଯାଇ କଥା ମପା ମିଟର ବେକରେ ସଂଯୋଗ କରାଇ ନିଅନ୍ତୁ। ଯାହା ବେକରେ କଥା ମପା ମିଟର ନଥିବ, ତାକୁ 302 ଦଫାରେ ଚାଲାଣ କଟାଯିବ। ଆଦେଶ ସର୍ବହରା ମହାରାଜ କାଙ୍ଗାଳି ଦାସ ମର୍ଦ୍ଦରାଜଙ୍କର।
କଣ କହିଲୁ, କଣ କହିଲୁ?
ଦେଖୁଛ, କଥା ଉପରେ ଟିକସ ବସିଲାଣି, ପୁଣି ଆଉ ଥରେ ପଚାରୁଛ?
କଥା ଉପରେ ଟିକସ? ଆମେ ସେ କିଏ ବସେଇଲା, ମତେ ଟିକେ କହିଲୁ ତା ନାଁଟା।
ନିଜେ ମହାରାଜ କାଙ୍ଗାଳି ଦାସ ମର୍ଦ୍ଦରାଜ।
ନା, ହେଇପାରିବନି। ଆରେ ମୁଁ କଣ ମରିଯାଇଛି ନା ଇଏ ବିରୋଧୀ ଦଳ ଭାଙ୍ଗି ଯାଇଛି?
ତମେ କଣ ଭାବିଲ?
ଡରି ସିନା କଣ ଯେ।
ବାସ୍ ବାସ୍।
ହଁ।
ଏଇଟା ଫାଙ୍କା ରାସ୍ତା।
ହଁ, ତମେ ଯାଅ। ଆରେ, ଆଜି ଗୋଟେ ରାତିରେ ଚାହିଁଲେ ମୁଁ ସରକାରକୁ ଭାଙ୍ଗି ଏଇ ଦାମନଯୋଡ଼ିରୁ ଥାଇକି ତାକୁ ଦରିଦ୍ର କରିଦେବି, ଭାଙ୍ଗି ଜାଣିଛ ନା?
ହ୍ୟାଲୋ, ଅପୋଜିସନ ଲିଡର ଭିକାରୀ ଦାସ।
ବାହାପିଆ ଭିକାରୀ ଦାସ।
ଓହୋ, ହେଲା ହେଲା। ବାହାପିଆ ଭିକାରୀ ଦାସ, କଣ ଭିକ ମଗା ସରିଲାଣି? ଓ ସରି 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 ସରି, ଚାନ୍ଦା ଆଦାୟ ସରିଲାଣି?
ବୁଝିଲ, ସେ ତେଲ କଥା ଛାଡ଼, ମତେ ଆଗେ କହିଲ, ଇଏ ପାର୍ଲାମେଣ୍ଟାରୀ କମିଟି ବୈଠକ ବସିନି, ସର୍ବଦଳୀୟ ବୈଠକ ବସିନି, ହେଲେ କୋଉ ଆଇନ ବଳରେ ଏମିତି ଏକ ଭାବପ୍ରବଣ ଟ୍ୟାକ୍ସ ଲୋକଙ୍କ ମାନଙ୍କ ଉପରେ ଲଗେଇଦେଲ, ସେଇଟାର ଜବାବ ମତେ।
ଇଏ ଦେଶର ଅର୍ଥନୈତିକ ଦୁରବସ୍ଥା ବେଳେ କିଏ କାହାକୁ ପଚାରୁଛି? ତା
ବୋଲି ଇଏ ବିରୋଧୀ ଦଳ ତାକୁ ତମେ ନେଗ୍ଲେକ୍ଟ କରିବ, ପୁଣି ଇଏ ବାହାପିଆ ଭିକ୍ଷାରୀ
ଭିକାରୀ ବାବୁ, ଆପଣ ଖାଲି ଅଯଥାରେ ଟେନସନ ହଉଛନ୍ତି। ଆମ କାଙ୍ଗାଳି ସାରଙ୍କର ପରେ ଆପଣ ତ ପାୱାରକୁ ଆସିବେ ନା, ସେତେବେଳେ ଆଉ ଏ ଅର୍ଥନୈତିକ ସମସ୍ୟା ନଥିବ। ତମେ ଆରାମରେ ଭାକୁର ମାଛ ଫ୍ରାଏ ଖାଇ ଘୁଙ୍ଗୁଡ଼ି ମାରିବ। ସାର୍ ଯୋଉ ଟ୍ୟାକ୍ସ ସିଷ୍ଟମଟା କରୁଛନ୍ତି, ସେଇଟା ତମକୁ ଲାଭ ଦେବ।
କେମିତି କେମିତି? ଆରେ, କଥା ଉପରେ ତମେ ତ ଟ୍ୟାକ୍ସ ଲାଗିଲାଣି, ଇଏ ଆଉ ଭାଷଣ ଦେଇ ହବ ନା ତମକୁ ଆଉ ତାର ଜବାବ ଦେବାକୁ ପଡିବ? ଇଏ ଆଜିଠୁ ତ ମତେ ଲାଗିଲାଣି ଇଏ ସବୁ ବନ୍ଦ, ରେଳ ରୋକ, ଗଣଧାରଣା, ପଞ୍ଚାୟତ ସମିତି ଘେରାଉ ସବୁ ଠପ।
ଓ ହଁ। ଏ ମୋର ବାହାପିଆ ଭିକାରୀ ଦାସ, ଏ ଏଡ଼େ ବକଟେ କଥାକୁ ତମେ ଏତେ ବଡ଼ କର କାହିଁକି?
ଏଡ଼େ ବକଟେ କଥା ଆଉ କଣ? ଇଏ ବିରୋଧୀ ଦଳ ହାତରେ ଆଉ କୋଉ କ୍ଷମତା ଅଛି ନା ଇଏ ସମ୍ବିଧାନ ଆମର ଆଉ କୋଉ ଅଧିକାର ବି ଆମକୁ ଦେଇଛି?
ଆଚ୍ଛା, ଠିକ ଅଛି, ଠିକ ଅଛି। ଇଏ ମନ୍ତ୍ରୀ
ଆଜ୍ଞା ମଣିମା।
ହେଲା, ଇଏ ଜାଣିଛି, ଆପଣ ଟିକେ ରୁହନ୍ତୁ। ମହାମନ୍ତ୍ରୀ ଦଳିତର ବର୍ଦ୍ଧନ।
ଆଜ୍ଞା ମଣିମା।
ଯେ ତମେ ଭାବୁଛ ଆମେ ପଲିଟିକ୍ସ ବାଲାଙ୍କ ଉପରୁ ଟ୍ୟାକ୍ସଟା ହଟେଇ ଦେବା, ଇଏ ନହେଲେ ସେମାନେ ଚାରିଆଡ଼େ ହୁଲୁସ୍ତୁଲ ତ କରିବେ, ତା ଶେଷରେ ପାର୍ଲାମେଣ୍ଟଟାକୁ ବି ଚଲେଇବେ।
ହଁ ମଣିମା, ଏଇ ସୁଯୋଗରେ ଏ ବିରୋଧୀ ଦଳମାନେ ସବୁ ଏକାଠି ହେଇକି ନୋ କନଫିଡେନ୍ସ ମୋସନ ଆଣିପାରନ୍ତି।
ତାହେଲେ ତମେ ଗୋଟେ କାମ କର, ଇଏ ପଲିଟିକ୍ସ ବାଲାଙ୍କ ଉପରୁ ଟ୍ୟାକ୍ସଟାକୁ ହଟେଇ ଦିଅ।
Yes sir.
ବାସ୍, ହେଲା ଭିକାରୀଜୀ, ତମରି କଥା ରହିଲା। ହେଲା, ଆମେ ପଲିଟିକ୍ସ ଉପରୁ ଟ୍ୟାକ୍ସଟାକୁ ହଟେଇ ଦେବୁ। ହଁ, ଏଥର ଯେତେ ମନ ଇଚ୍ଛା ଭାଷଣ ଦେବା କଥା ଭାଷଣ ଦିଅ।
ହଁ, କଥା ହେଲା ଭଳିଆ ହେଲା। ଝିଅ ଏବେ ଇଏ ଯାହା ଉପରେ ଯେତେ ଟ୍ୟାକ୍ସ ବସିବା କଥା ବସନ୍ତୁ। ମୁଁ କଣ, ଇଏ ବିରୋଧୀ ଦଳରେ ବି କେହି ଆପଣଙ୍କୁ ପାର୍ଲାମେଣ୍ଟରେ ବିରୋଧ କରିବେ ନାହିଁ। ଆଉ ମୋ ଦଳ, ମୁଁ ସମସ୍ତେ ମିଶି ଆପଣଙ୍କୁ ପୂର୍ଣ୍ଣ ସମର୍ଥନ ଦେବୁ। ଆଉ ଆପଣ ଖାଲି ମାଡ଼ି ଚାଲନ୍ତୁ।
ଧନ୍ୟବାଦ, ଧନ୍ୟବାଦ ଅପୋଜିସନ ଲିଡର ଭିକାରୀ ଦାସ, ଧନ୍ୟବାଦ। ଇଏ ମହାମନ୍ତ୍ରୀ ଦରିଦ୍ର ସାର୍ଙ୍କୁ ଧନ୍ୟବାଦ ଦିଅ।
ବିରୋଧୀ ଦଳକୁ ତାର ବୈପ୍ଳବିକ ନେତୃତ୍ୱ ପାଇଁ ଧନ୍ୟବାଦ।
ଦେଖିଲ ମହାମନ୍ତ୍ରୀ ଦରିଦ୍ର, ଏ ଏଡ଼େ ବଡ଼ କେସ୍ଟାକୁ କେମିତି ଫୁସ୍ କରି ଫୁସ୍ କରି ଉଡ଼େଇ।
ସେ ଏତେ ଖୁସି ହେଇଗଲା ଯେ ଓଡ଼ିଆର ଉତ୍ତର ଗୁଡ଼ାକ ଇଂରାଜୀରେ ଦେଇ ପକେଇଲା। ଇଂରାଜୀ।
ପୁଣି ଇଂରାଜୀ ଉପରେ ତୁମର କଣ ଅସୁବିଧା?
ମଣିମା, ଏ ଇଂରାଜୀ ଭାଷାଟା ଗୋଟେ ବଡ଼ ସମସ୍ୟା ସୃଷ୍ଟି କରିବ ଲାଗୁଛି। ମଣିମା, ଆମର ଇଣ୍ଟରନ୍ୟାସନାଲ ରିଲେସନସିପ ସବୁ ତ ଏବେ ଇଂରାଜୀ ଭାଷା ମାଧ୍ୟମରେ। ଆଚ୍ଛା, ଆମେ ଯଦି ଇଂରାଜୀ ଭାଷା ଉପରେ ଟ୍ୟାକ୍ସ ଲଗେଇଦେଲେ, ତାହେଲେ ତ ମଣିମା ଆମର ହେଲେ ଲୋକ ହସା ତ ହେବେ ହେବା ଦୁସରା, ହାତରୁ ମଣିମା ପାୱାରଟା ବି ପଳେଇବ।
ଠିକ ଅଛି, ତମେ ଗୋଟେ କାମ କର।
ଆଜ୍ଞା ମଣିମା।
ଇଏ ସେମାନଙ୍କ ଭାଷା ଉପରୁ ଟ୍ୟାକ୍ସଟାକୁ ଉଠେଇ ଦିଅ, ହେଲା?
ଜୁହାର ମଣିମା।
ହଉ, ତାହେଲେ
କୁଆଡ଼େ ଗଲା ସେ କାଣ୍ଡ? ମୋ ବିନା ଅନୁମତିରେ ତୁମେ ଯୋଉ ଟ୍ୟାକ୍ସ ଲଗେଇଛ, ତା ବହୁତ ବଡ଼ ଭୁଲ କରିଛ। ତମେ ଜାଣିଛ ମୁଁ କିଏ?
କିଏ ରେ ବାପା?
ମୋ ନାଁ କଂସାରୀ କରାଳ। ଏ ଏରିଆରେ ମତେ ସମସ୍ତେ କାଳି ଦାଦା ବୋଲି ଡାକନ୍ତି। ମୁଁ ଯୋଉଦିନ ଜନ୍ମ ହେଲି, ମୋ ଗାଁର ଦେବା ଦେବୀ ଠାକୁର ଠାକୁରାଣୀକୁ 7 ଦିନ ଯାକେ ଜର ହେଇଗଲା। ମୁଁ ଯୋଉଠି ଛିଡ଼ା ହେଇଯାଏ, ସେ ଏରିଆଟା ମୋର ହେଇଯାଏ। ହେଲା, ତୁମେ ଯୋଉ ଟ୍ୟାକ୍ସ ଲଗେଇଛ, ତା ବହୁତ ବଡ଼ ଭୁଲ କରିଛ। ମନ୍ତ୍ରୀ, ତୁ ବସେଇଛୁ ନା ତୁ?
ରହ, ତୋ କଥା ଆମେ ବୁଝିବା।
ନା, ମୁଁ କିଛି ଶୁଣିବିନି। ଏ ଭୁଜା ଦେଖୁଛ? ଏ ଭୁଜା। ମତେ କଣ ବୋଲି ଭାବିଲ କି? ଗାଳି ନଦେଲେ, ଛୁରୀ ନ ଚଳେଇଲେ ମତେ ପା ନିଦ ହୁଏନି କି ଭୋକ ହୁଏନି।
ମଣିମା, କିଛି ଗୋଟେ କରନ୍ତୁ।
ମାରିଦେବି, କାଟି ଟିକ ଟିକ କରିଦେବି।
ତୁ ଆଗ ସେଇଟା ଭିତରେ
ହଁ?
ତୋ କଥା ଆମେ ବୁଝିବା, ଗୋଟେ କାମ କର।
ବୁଝିବା କଣ? ମୁଁ କୋଉ ଭଦ୍ର ଭାଷାରେ ଗାଳି ଦଉଛି କି?
ଇଏ ଆମେ ଅଭଦ୍ର ଭାଷା ଉପରୁ ଟ୍ୟାକ୍ସଟାକୁ ହଟେଇ ଦେଲୁ।
ହଇରେ, ଭଦ୍ର ହଉ କି ଅଭଦ୍ର ହଉ, ଗାଳିକୁ ଟ୍ୟାକ୍ସ ଫ୍ରି କରାଯାଉ। କିଅ ଜଣେ ଟ୍ୟାକ୍ସ ଦେଇ ଗାଳି ଦବ ନା କଣ?
ସେମିତି ତମେ
ଗାଳି ଯଦି ଉଠିଯାଏ, ତାହେଲେ କାଳି ଦାଦାକୁ ମାରିବ କିଏ?
ଏ ଶୁଣୁ ବାପା, ଆମକୁ ଟ୍ୟାକ୍ସ ଦେବା ଦରକାର ନାହିଁ। ଏ ତୁ ଯେତେ ପାରୁଛୁ ମନ ଇଚ୍ଛା ଗାଳି ଦେ। ଦରକାର ପଡ଼ିଲେ ତୁ ଆମ ପାଖରୁ ଟ୍ୟାକ୍ସ ନେ।
ଖବରଦାର, ଟ୍ୟାକ୍ସ ଲଗାଇବା ଆଗରୁ 100 ଥର ଚିନ୍ତା କରିବ।
ଏ ବାପା, ଖାଲି 100 ଥର କାହିଁ ଚିନ୍ତା କରିବୁ? ଏ ଦରକାର ପଡ଼ିଲେ ମୁଁ 1000 ଥର ଚିନ୍ତା କରିବି।
ଓହୋ,
ଗପିବାରେ ଆପଣଙ୍କର
ଅନ୍ତର୍ଜାତୀୟ ଖ୍ୟାତି ରହିଛି। ତା ଛଡ଼ା ନାରୀମାନେ ହେଲେ ସମାଜର ମୁଖ୍ୟ ସ୍ରୋତ, ଜାତିର କର୍ଣ୍ଣଧାର। ତାଙ୍କ ଉପରେ ପୁଣି ଟ୍ୟାକ୍ସ।
ହଉ, ହେଲା ହେଲା ମ୍ୟାଡ଼ାମ, ଆମେ ମହିଳାମାନେ, ଆପଣଙ୍କ କଥା ରହିଲା, ଆମେ ମହିଳାମାନଙ୍କ ଉପରୁ ଟ୍ୟାକ୍ସ ଫ୍ରି କରିଦେବୁ।
ସେଇ କଥା କୁହ।
ଆଜିଠାରୁ ମ୍ୟାଡ଼ାମ ମହିଳାମାନେ ଟ୍ୟାକ୍ସ ଫ୍ରି।
ମୁହଁ ସମ୍ଭାଳି କଥାବାର୍ତ୍ତା କର, ନହେଲେ ଦେଖିଚୁଟି।
କଣ ଭୁଲ?
ମହିଳାମାନେ ଟ୍ୟାକ୍ସ ଫ୍ରି, ମୁହଁ ସମ୍ଭାଳି କଥାବାର୍ତ୍ତା କର କହୁଛି।
ନାଇଁ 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 ମ୍ୟାଡ଼ାମ, ସେ ଭୁଲ କଥା କହିଦେଲି କି? ହେଲା, ଆଜିଠାରୁ ମହିଳାମାନଙ୍କର କଥା ହେଉଛି ଟ୍ୟାକ୍ସ ଫ୍ରି।
ସେଇ କଥା କୁହ, ନହେଲେ ଲଙ୍କା କାଣ୍ଡ କରିଦେବି।
ନାଇଁ ନାଇଁ ମ୍ୟାଡ଼ାମ, ଆପଣ ଲଙ୍କା କାଣ୍ଡ କରିବା ଦରକାର ନାହିଁ। ଆମେ ମହିଳାମାନଙ୍କ ଉପରୁ ଟ୍ୟାକ୍ସ ଫ୍ରି ଘୋଷଣା କରୁଛୁ।
ଆରେ ଇଏ କି କି ଟେନସନ ସବୁ ଆସୁଛି।
କରିବ, ଆମେ ତ ଚଳେଇବା କଥା, ତମେ ଟିକେ ହାତ ଧରି ଦେଇ କଥା।
ମ୍ୟାଡ଼ାମ ପୁରା ସେଠୁ ଭିଡି ଆଇଲେ।
ଆରେ ପ୍ରଣାମ ପ୍ରଣାମ। କିରେ, ତୁ କିଏ?
ଆପଣଙ୍କ ଅଧୀନସ୍ଥ ପ୍ରଜା ଓଡ଼ିଆ ଦାସ। ଓଡ଼ିଶାରେ କରୁଛି ବାସ, ଓଡ଼ିଆରେ କରୁଛି ଚାଷ, କିନ୍ତୁ ଓଡ଼ିଆ ମୋ ମାତୃଭାଷା।
କିଏ, ତୁ ତ ଯାହା କରୁଛୁ ସବୁ ଠିକ ଠିକ କରୁଛୁ।
ତ ମୋ କଥା ଉପରେ ଏମିତି ଟିକସ କାହିଁକି ବସାଉଛନ୍ତି?
ଓ ବାବୁ, ଏଇଟା ଗୋଟେ ନୂଆ ଆଇନ ଆସିଛି। ତମେ ମାନେ ସବୁ କଥା ଅଧିକା କହୁଛ, କାମ ବିଲକୁଲ କରୁନ। ଆଉ ତମେ ମାନେ କାମ କରିବା ପାଇଁ ତମ କଥା ଉପରେ ଟ୍ୟାକ୍ସ। କଣ ବୁଝିଲୁ?
କିନ୍ତୁ ସେ ଇଂରାଜୀରେ ଟିକସ ନାହିଁ, ଉର୍ଦ୍ଦୁରେ ଟିକସ ନାହିଁ, ଅଲଚିକରେ ଟିକସ ନାହିଁ, ଆଉ ସେ ଦାଦାକୁ ଟିକସ ନାହିଁ କି ଦିଦିକୁ ଟିକସ ନାହିଁ। ମୁଁ ଗରିବ ଓଡ଼ିଆ, ଓଡ଼ିଆ କହିଲି ବୋଲି, ଓଡ଼ିଶାରେ ରହିଲି ବୋଲି ଟିକସ ଦେବି?
ଏ ବାବୁ ମାନେ, ଏ ଅଳ୍ପ ଦବୁ, ଦରକାର ପଡ଼ିଲେ 2 ଗୁଣା ଟିକସ ଦବୁ, ନହେଲେ ଜେଲ ଯିବୁ ଆଉ ଫାଶୀ ପାଇବୁ।
ଗୁଲୁ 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 ଗୁଲୁ, ଆରେ ଗୁଲୁଗୁଲିଆ ଓଡ଼ିଆ ପୁଅ, ଓଡ଼ିଆ ତ ମାତୃଭାଷା କିରେ। ମାତୃଭାଷାରେ କଥା କହିବାର ସୁଯୋଗ ପାଇଛୁ, ତୋ ଛାତି ଗର୍ବରେ ଫୁଲିକି ଚଉଡ଼ା ହେଇଯିବା କଥା। ତୁ କଣ କହୁଛୁ ଟ୍ୟାକ୍ସ ଦବୁ ନାହିଁ? ଆରେ କଣ ମୁଫତରେ କଥା ହବ?
ଏଇଠି 2 ଗୁଣା ଟିକସ ଦବୁ।
ଆଜ୍ଞା, ଦୁଇ ଗୁଣ।
ତିନି ଗୁଣା, ଚାରି ଗୁଣା, ଅଧିକା କଥା କହିବୁ।
ଇଏ ବେଶୀ ପାଟି କଲେ 10 ଗୁଣା ଟ୍ୟାକ୍ସ ଦବୁ। ହେଲା, ବିନା ଟିକସରେ କଥା କହିପାରିବୁ। ଚାଲ ଚାଲ।
ଆଜ୍ଞା, ଭଲ କଥା, ସମସ୍ତଙ୍କୁ ଟ୍ୟାକ୍ସ ଫ୍ରି, ଆଉ ମୁଁ ଓଡ଼ିଆ ଓଡ଼ିଆ କହିଲି ବୋଲି ଦୁଇ ଗୁଣରୁ 10 ଗୁଣ। ଆରେ ଭାଇ, ଇଏ ଓଡ଼ିଆର ଦୋଷ କ'ଣ?
କାଙ୍ଗାଳି ରାଜା ସେ ନାମଟି ଦରିଦ୍ର ବର୍ଦ୍ଧନ ମନ୍ତ୍ରୀଟି। କାଙ୍ଗାଳି ଦାସ ସେ ରାଜାଟି ବୋଲେ, ଦରିଦ୍ର ବର୍ଦ୍ଧନ ମନ୍ତ୍ରୀଟି ବୋଲେ। ଖଟ ଖାଇ ସେ ତ ଖଟୁଳି ଖାଆନ୍ତି, ଖଟ ଖାଇ ସେ ତ ଖଟୁଳି ଖାଆନ୍ତି, ଦେବତାଙ୍କୁ ଖାଇ ବେଟି ବୋଲେ ହୁଟି। ଦରିଦ୍ର କାଙ୍ଗାଳି ଦାସ ଯେ ରାଜାଟି ବୋଲେ ହୁଟି। କାମ ଚୋରୁ ଏଠି ପ୍ରଜାଟି ବୋଲେ ହୁଟି, ଗପି ଗପି ବେଳ ସାରନ୍ତି ବୋଲେ ହୁଟି। ଟିକସ ବସିଲା କଥାରେ, ଆଉ ମିଟର ଝୁଲିଲା ବେକରେ। ଇଂରାଜୀ ହିନ୍ଦୀ ଅଳ୍ପି ଥାଉ, ଇଂରାଜୀ ହିନ୍ଦୀ ଅଳ୍ପି ଥାଉ, ଦାଦା ଓ ଖୁଡ଼ି ନିହାତି ବୋଲେ ହୁଟି।
ପଠାଇଥିଲି।
ପ୍ରେଜେଣ୍ଟେସନ। ହଇଓ, ମୁଁ ପିଲାଟି ବୋଲି ଭାବିଛ? ଗୋଟେ ପେନ୍ ତ ଦେଖାଇ ବୁଲେଇ ଦଉଛ।
ଆରେ, ଏଇ ପେନ୍ ତ କମନ ପେନ୍ ଭାବନ୍ତୁ ନାହିଁ। ଏଠି ଦେଖନ୍ତୁ, କ୍ୟାମେରା ଅଛି, ଏଠି ଫୋନ୍ ଅଛି, ଆଉ ଏପଟେ ଗୀତ ଶୁଣିବା ପାଇଁ ରେଡ଼ିଓ ସିଷ୍ଟମ ଅଛି ସାର୍।
ମୁଁ ତାହେଲେ ଗ୍ରହଣ କଲି। ହେଲେ ଆଉ କିଛି?
ସାର୍, ଥରେ ଆପଣ ଆମ କମ୍ପାନୀ ମିଟରଟା ପରଚେଜ କରିଦିଅନ୍ତୁ, 20% ଆପଣଙ୍କ ପାଇଁ ଫିକ୍ସ ଆଉ।
ହେଲେ ମୁଁ ଆଉ ଥରେ ଟିକେ ମିଟରଟା ଚେକ୍ କରିଦିଏ।
ଇମ୍ପୋର୍ଟାଣ୍ଟ ବାଲା ସାର୍।
ବୁଝିଲେ, ଏ ମିଟରରେ କିଛି ଖାମିଆ ନାହିଁ।
ଆଉ ଗୋଟେ ସାର୍ ରହିଗଲା। ଆପଣ ଥରେ ଖାଲି ଆମ ଏଇ ଅର୍ଡରଟା କନଫର୍ମ କରିଦିଅନ୍ତୁ, ଆପଣଙ୍କ ସହିତ ସପରିବାର ଆମେ ଗୋଟେ ସାର୍ ଥାଇଲାଣ୍ଡ ଟୁର୍ କରିଦେବୁ।
ବୁଝିଲେ, ଆପଣଙ୍କ ଅର୍ଡରଟା ହେଇଗଲା ବୋଲି ଜାଣନ୍ତୁ ବା।
Thank you, sir. Thank you.
Lily, Lily, I love you, Lily.
I love
English କୁ no tax.
ମା,
ଆଉ ତୋ ସାଙ୍ଗେ ଭଲକି କଥା ପକେଇ ପାରୁନି। ମୋ ମିଟରଟା ଘାଇଁ ଘାଇଁ ବୁଲୁଛି। Oh, so sad, so sad. My meter is turning, turning like turning.
ଆଉ ଓଡ଼ିଆରେ କହିବୁ ତ, ଇଂଲିଶରେ କହୁନ।
I want to, I want to. ତୋତେ ଦେଖିଲେ ମୋ ପାଟିରୁ, no, ମୋ ମାଉଥରୁ ଓଡ଼ିଆ ଖାଲି coming out and coming out.
ଓହୋ, ଦିନ 12ଟାରେ ମୋ ପାଇଁ
Lily, Lily, come, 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 come dear, come. ଘରଟାକୁ ଆମେ ଗଲେ ଆଉ ଲଡୁ ଗୋଟିଏ ହୋ। ଆରେ ପ୍ରେମଟା ଗୋଟିଏ ଗେମ୍, ଏଥିରେ ନଥାଏ ସେମ୍। ଗେମ୍ ଖେଳି ଗେମ୍ କରେ ବନେଇବା ଆମେ ପ୍ରେମ। ପ୍ରାଣ ପ୍ରାଣ ଭରି ଭଲ ପାଏ ତମକୁ।
ବିଶ୍ୱାସ।
ଆରେ କଣ କରିବି, କୋଉ କଲେ ମତେ ବିଶ୍ୱାସ କରିବ? ହାଣିଦେବି ହାତ ଗୋଡ଼, କାଟିଦେବି ନିଶ, ଚିରିଦେବି ଛାତି ମୋର, ତ ପିଇଦେବି ବିଷ।
ରୁହ, ବିଷ ପିଇବା ପରେ ଆଗ ମୋ ଟ୍ୟାକ୍ସଟା ଦେଇସାର, ତାପରେ ବିଷ ପିଇବ।
ତୁମେ ମାନେ ଆପଣ ହୁ, you are who?
ମୁଁ ହେବି ଏ ମିଟର ବାଲା ଘୋଷକର ସାହୁ।
Oh, my partner sir, my partner what God?
ହଁ। ଆରେ, ସରକାର ଆପଣଙ୍କ ବେକରେ ଯୋଉ ମିଟର ଲଗେଇଛନ୍ତି ଆଉ ମତେ ଟର୍ଚ୍ଚ ଦେଇଛନ୍ତି, ମୁଁ ମିଟର ଦେଖିକିରି ବିଲଟା ଦେବି ଆଉ ଆପଣ ମତେ ଟ୍ୟାକ୍ସଟା ଦେଇଦେବେ। ଆଉ କଣ?
ଡିଭାଇଡ କର ଦେ।
ଆରେ ଭାଇ, ତମେ ଯୋଉ ପ୍ରେମରେ ବିଭୋର।
କି କଥା ଆଜ୍ଞା କହୁଛୁ? ରାଜକୋଷକୁ ଆସିବ କୋଉଠୁ? ରାଜକୋଷକୁ ପରା ଆପଣଙ୍କୁ ଆହୁରି 70 କୋଟି ଟଙ୍କା ଦେବାକୁ ପଡିବ।
ଏ ହେ, ଏ ରାଜକୋଷ ତ ଖାଲି, ପୁଣି 70 କୋଟି ଆସିବ କୋଉଠୁ?
ମୁଁ ବା କଣ କରିବି? ମୁଁ ତ ମିଟର ବିଲ୍ କରି ବିଲ୍ ଦେବା ଲୋକ।
କୁଆଡ଼େ ଗଲା ସେ? କୁଆଡ଼େ ଗଲା ସେ ଦେବାଳିଆ? କୁଆଡ଼େ ଗଲା ସେ ଦେବାଳିଆ ମହାନ୍ତି? ଡାକ, ଡାକ, ଡାକ। ତମେ ବି ଯାଅ।
ଜୟ ମହାରାଜ କାଙ୍ଗାଳ ଦାସ ମର୍ଦ୍ଦରାଜଙ୍କର।
ଅୟୋ ଅୟୋ ଦେବାଳିଆ ମହାନ୍ତି, ମୁଁ ଜାଣିଥିଲି ତମେ ଦେବାଳିଆ। ସତରେ ସତକୁ ସତ ମତେ ଦେବାଳିଆ କରିକି ଛାଡ଼ିଦେଲ।
ମହାରାଜ, ଆପଣ ତ ସମସ୍ତଙ୍କୁ ଟ୍ୟାକ୍ସ ଫ୍ରି କରିଦେଲେ, ଏ ଯୋଜନାଟା ଫେଲ୍ ହେଇଗଲା।
ଅୟୋ, ମତେ ତ ପୁଣି ମୋ ଭୋଟ ବ୍ୟାଙ୍କ କଥା ଦେଖିବାକୁ ପଡ଼ିବ ନା ନାଇଁ? ଆଉ ସେଇଥିପାଇଁ ବାଧ୍ୟ ହେଇକି ସମସ୍ତଙ୍କୁ ଟ୍ୟାକ୍ସ ଫ୍ରି କରିବାକୁ ପଡ଼ିବ।
କିନ୍ତୁ ମଣିମା, ଅଫିସ ଘରେ କମ୍ପାନୀ ଲୋକ ନେଇ ବସିଛି, ମିଟର ଟଙ୍କା ନବ ଆଉ ଯିବ।
ସେ ନ ଯାଉ, ମୁଁ କୋଉଠୁ ଟଙ୍କା ଆଣିବି?
ନହେଲେ ସେ ବହୁତ କଥା କହୁଛି।
କହୁ, ଯାହା କହୁଛି ସେ କହୁ।
ବହୁତ ବାଜେ କଥା କହୁଛି। ଦି କାନରେ ଜମା ଶୁଣି ହବନି ପରା।
ତମେ ଶୁଣୁଛ କାହିଁକି? କାନରେ ଠିପି ଦେଇଦଉନ।
ମହାରାଜ, ସେ ଗୁଣ୍ଡା ନେଇ ଆସିଛି, କାନରୁ ଠିପି ଉଡେଇ ଦବ।
ହ୍ୟାଲୋ ରାଜା ସାର୍।
ହ୍ୟାଲୋ ହ୍ୟାଲୋ ମିଷ୍ଟର କମ୍ପାନୀ ବାହାଦୁର, ଆଉ ଭଲ ଅଛନ୍ତି ତ?
ଭଲ ଛାଡ଼ନ୍ତୁ ଆଜ୍ଞା, ଆମେ ଆମର ଟଙ୍କା ନେବାକୁ ଆସିଅଛୁ।
ଏଇଠି କମ୍ପାନୀ ବାହାଦୁର, ଆମେ ଗୋଟେ ଯୋଜନାଟେ କରିଥିଲୁ, ଫେଲ୍ ହେଇଗଲା। ଟଙ୍କା ଆଜ୍ଞା କୋଉଠୁ ଆଣିବୁ?
ଆରେ ତମ କଥା ତମେ ବୁଝିବ, ଆମ ଟଙ୍କା ଆମକୁ ଦିଅ।
ଆଉ ଗୋଟେ ଯୋଜନା ଆମେ କରୁ, ଲାଭ ହେଲେ ତମେ ଆସିକି ନବ ଆଉ।
ନା ନା ନା, ସେ କଥା ମୁଁ କିଛି ବୁଝିବିନି। ଏବେ ନେବି ମାନେ ଏବେ ହିଁ ନେବି।
ମଣିମା, ଏ ବିଦେଶୀ କମ୍ପାନୀ ଭାରି ଜବର, ଟଙ୍କା ନଦେଲେ ଛାଡ଼ିବ ନାହିଁ।
କଣ କରିବ?
ଚାଲନ୍ତୁ, ଏ ପଛପଟେ ଏ ଝରକା ଭାଙ୍ଗି ଜଙ୍ଗଲକୁ ପଳେଇବା।
ଏ, କୁଆଡ଼େ ପଳଉଛ? ଆମେ ତମ ମହାରାଣୀକୁ କବ୍ଜାରେ ରଖିଛୁ, ପଳେଇବ ତ ପଳାଅ, ଆମେ ତାଙ୍କୁ ରଖି ପକେଇବୁ ଆଉ।
ଅୟୋ, ଏ ମହାରାଣୀକୁ ନବ ତ? ସିଏ କୋଉ ଘଟ ଅମଳର ପୁରୁଣା ଇଏ, ତାକୁ ନେଇଯା।
ହଉ, ଠିକ ଅଛି।
ନା ନା କମ୍ପାନୀ ବାହାଦୁର, ଟିକେ ରୁହ, ଏ ଗୋଟେ ସମାଧାନର ବାଟ ଖୋଜ।
ତମେ ଦେବାଳିଆ ଲୋକ, ପୁଣି କି ସମାଧାନ କରିବ? କାଙ୍ଗାଳ କରିଦବ ନା କଣ?
ଅୟୋ, ତମେ ମାନେ ଯଦି ସମାଧାନ କିଛି ପାଉନ, ଏ ଟ୍ୟାକ୍ସ ସିଷ୍ଟମଟାକୁ ପ୍ରାଇଭେଟାଇଜ କରିଦଉନ।
ପ୍ରାଇଭେଟାଇଜ? ଅୟୋ, ସେ ପ୍ରାଇଭେଟାଇଜଟା କଣ?
ମଣିମା, କମ୍ପାନୀ ବାହାଦୁର ଠିକ ଉତ୍ତର ଦେଇଛନ୍ତି। ଆମେ ଟ୍ୟାକ୍ସ ସିଷ୍ଟମଟାକୁ ପୁରା ପ୍ରାଇଭେଟାଇଜ କରିଦବା।
ଆରେ ବାବୁ, ସେ ପ୍ରାଇଭେଟାଇଜ ସିଷ୍ଟମଟା କଣ?
ମହାରାଜ, ଟ୍ୟାକ୍ସ ଆଦାୟ ଦାୟିତ୍ୱଟା ଗୋଟେ କୋଉ ପ୍ରାଇଭେଟ କମ୍ପାନୀକୁ ଦେଇଦେବା। ସିଏ ଆଦାୟ କରୁ କି ନ କରୁ, ଆମର ମାସ ଶେଷକୁ ଆମ କୋଟାଟା ମିଳିଲେ ଗଲା।
ତାହେଲେ ଯାଉ ଯାଉ। ହେଲେ ଏତେ ବଡ଼ ଇଏ ଜନସମାଜରୁ ଟ୍ୟାକ୍ସ ଆଦାୟ ସେ ଜିନିଷଟାକୁ ନବ କିଏ?
ମଣିମା, ଆମ୍ଭେ ନେବୁ ପରା, ଆମ୍ଭେ ଅଛୁ।
ତମେ ନବ?
ତାହେଲେ ତ ଭଲ ହୁଅନ୍ତା, ତୁମର ଟ୍ୟାକ୍ସ କଲେକ୍ସନ ବି ହେଇଯିବ।
ବଢିଆ କଥା। ତାଳି ତାଳି ତାଳି। ହେଲେ କମ୍ପାନୀ ବାହାଦୁର, ଇଏ ନବ ତ ନବ, ତମେ ସେ ଲୋକମାନଙ୍କ ପାଖରୁ ଟ୍ୟାକ୍ସ ଆଦାୟ କରିବ କେମିତି?
ଦେଖନ୍ତୁ ଆଜ୍ଞା, ଆମର ଗୋଟିଏ ପ୍ରିପେଡ୍ କାର୍ଡ ସିଷ୍ଟମ ରହିବ। ଲୋକେ ଆଗେ ଟଙ୍କା ଦେବେ ଆଉ କାର୍ଡ କିଣିବେ। ସେଇ କାର୍ଡଟା ତାଙ୍କ ଗଳାରେ ଲଗେଇବେ, ମାନେ ଟଙ୍କା ସରିଗଲେ କଥା ବନ୍ଦ, ମାନେ ନୋ ଟେନ୍ସ ନୋ ପେନ୍ସ।
ବସି ଟ୍ୟାକ୍ସ ପାଇବେ।
ଏଇଟା ତ ଏକଦମ ବଢିଆ କଥା।
ଶୁଣ, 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 ଆଜିଠାରୁ କାଙ୍ଗାଳି ପାଟଣାରେ କୌଣସି ପ୍ରଜାଙ୍କର ବିନା ପଇସାରେ କଥା କହିବାର ଅଧିକାର ରହିବ ନାହିଁ। ଏଣୁ ସମସ୍ତ ପ୍ରଜାଙ୍କୁ ଅନୁରୋଧ, ସେମାନେ ସମସ୍ତେ ପ୍ରଥମେ ଟଙ୍କା ଜମା କରି କାର୍ଡ କିଣି ଗଳାରେ ଲଗାଇ ନିଅନ୍ତୁ। ଯଦି ଗଳାରେ ଲଗାଇବେ ନାହିଁ, ତାହେଲେ ତାଙ୍କୁ ଜେଲ ଦଣ୍ଡ ଭୋଗିବାକୁ ପଡ଼ିବ। ଆଉ ଯଦି ଯୋଉ କୌଣସି ଲୋକ କଥା କୁହନ୍ତି, ତାଙ୍କର ପାଟି ଆପେ ଆପେ ବନ୍ଦ ହୋଇଯିବ। ଆଦେଶ ସର୍ବହରା କାଙ୍ଗାଳି ଦାସ ମର୍ଦ୍ଦରାଜଙ୍କର।
ଆରେ ଛାଡ଼ ଛାଡ଼, ତୋର 18 ଟପିକି 19, ତୋର 22 ଟପିକି 23। କିଏ ଆମର କଣ କରିବ? ଚାଲ, ଜଗନ୍ନାଥ।
କ୍ଷମତା ହରେଇ ବସିଛ, ଆଉ ମୁଁ ନ ଚାହିଁଲା ପର୍ଯ୍ୟନ୍ତ ତମେମାନେ ମୋର କିଛି ବି କରିପାରିବନି। ସମସ୍ତେ।
କାଙ୍ଗାଳି ଦାସ ଯେ ରାଜାଟି ବୋଲେ ଦରିଦ୍ର ବର୍ଦ୍ଧନ ମନ୍ତ୍ରୀଟି। କାଙ୍ଗାଳି ଦାସ ଯେ ରାଜାଟି ଦରିଦ୍ର ବର୍ଦ୍ଧନ ମନ୍ତ୍ରୀଟି। ଖଟ ଖାଇ ସେ ତ ଖଟୁଳି ଖାଆନ୍ତି, ଖଟ ଖାଇ ସେ ତ ଖଟୁଳି ଖାଆନ୍ତି, ଦେବତାଙ୍କୁ ଖାଇ ଯିବେଟି। କାଙ୍ଗାଳି ଦାସ ଯେ ରାଜାଟି ବୋଲେ କାମ ଚୋର ଏଠି ପ୍ରଜାଟି ଆଉ ଗପି ଗପି ବେଳ ସାରନ୍ତି। ଟିକସ ବସିଲା କଥାରେ, ମିଟର ଝୁଲିଲା ବେକରେ। ଟିକସ ଝୁଲିଲା କଥାରେ, ମିଟର ଝୁଲିଲା ବେକରେ। ଇଂରାଜୀ ହିନ୍ଦୀକୁ ଅଳ୍ଟିକି ହଉ, ଦାଦା ଓ ଦିଦିଙ୍କୁ ରିହାତି। ଗରିବ ଓଡ଼ିଆ ମାତୃଭାଷା କହି ଟିକସ ଦେବ ସେ ନିହାତି। ଘୋଷଖୋର ଘୋଷ ଖାଇଲା, ଆୟରୁ ବ୍ୟୟ ଯେ ବଢ଼ିଲା। ନ କରି ପାରିଲେ ଶାସନ, କରିଦିଅ ନିଜେ କରଣ। ମରିଗଲେ ପ୍ରଜା ଯାଉଟି ବୋଲେ ହୁଟି, ଆପେ ବଞ୍ଚିଲେ ବାପା ନାତି ବୋଲେ ହୁଟି।
ପ୍ରଭାବରେ ସମାଜର ବହୁମୁଖୀ କ୍ଷତି ସାଧନ ହେଉଛି। ସମୟର ଡାକ, ସ୍ୱର ଉତ୍ତୋଳନ କର, ଆବାଜ ଦିଅ, ଏ ଅନ୍ୟାୟ, ଏ ଅତ୍ୟାଚାରକୁ ପ୍ରତିହତ କର। ଗାନ୍ଧିଜୀ କହିଥିଲେ, ଯଦି ତୁମେ ସମାଜରେ କିଛି ପରିବର୍ତ୍ତନ ଆଣିବାକୁ ଚାହଁ, ତେବେ ତୁମେ ନିଜେ ତାର ଅଂଶ ହୁଅ। ତେଣୁ ଆସନ୍ତୁ, ଆମେ ପ୍ରତ୍ୟେକ ଗୋଟିଏ ଗୋଟିଏ ବହିରେ ପରିଣତ ହୋଇ ଏହାକୁ ପ୍ରତିହତ କରି ଏକ ଆଦର୍ଶ ସମାଜ କରିବାରେ ସହଯୋଗ କରିବା। ଜୟ ଜଗନ୍ନାଥ।